ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମଣ୍ଡାସାହି ଏର FLN class. ଏଠି ଆମର ଦୁଇଟି, ଏଠି ଆମର ଭାଷା ଶିକ୍ଷା ପାଇଁ କରାଯାଇଛି ଏବଂ ସେପଟରେ ଆମର ଗଣିତ ଶିକ୍ଷା ପାଇଁ କରାଯାଇଛି। ଏ ଭାଷା ଶିକ୍ଷାର ବିଭିନ୍ନ ପ୍ରକାର ଏଠି ଆମେ FLN ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର TLM ଏଠି ପ୍ରସ୍ତୁତି କରିଛି। ପିଲାମାନେ ଏଠି ଅକ୍ଷର ଜାଣିବ ଏବଂ ଅକ୍ଷର ଜାଣିକିରି ଶବ୍ଦ ଜାଣିବ, ଶବ୍ଦ ଜାଣିକିରି ଗୋଟେ ବାକ୍ୟ ଲେଖିବ। ତାପରେ ଏପଟ ସାଇଡ଼ରେ ଆମର ଗଣିତର TLM ସବୁ ରଖାଯାଇଛି। ଏଠି ଗଣିତର ବିଭିନ୍ନ ପ୍ରକାର TLM ରଖାଯାଇଛି। ଏଠି ପିଲାମାନେ ଗଣନ ଶିଖିବ ଏବଂ ବିଭିନ୍ନ ପ୍ରକାର ଯେଉଁ ତାର ଗଣନ ଜାଣିକିରି ନିଜ କାମରେ ସବୁ ଲାଗିବ। ତରାଜୁରେ ସେ ବଡ଼ ସାନ ବେଶୀ କମ୍ ଜାଣିପାରିବ। ଏଠି ବହୁ ପ୍ରକାର ଏଇ ଯେଉଁ TLM ସବୁ ରହିଛି ଏବଂ ଗଣନ ଶିକ୍ଷା ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାର TLM ମଧ୍ୟ ଆଇଛି ଏବଂ ସରକାରଙ୍କ ତରଫରୁ ଯାଦୁ ପେଡ଼ି ଇତ୍ୟାଦି ଆଉ ଯାଦୁ ପେଡ଼ି ଏବଂ ବିଭିନ୍ନ ପ୍ରକାର TLM ଆମ ପ୍ରସ୍ତୁତି ଟିଚର ମାନେ କରିଛନ୍ତି ଏବଂ ଆମର ପିଲାମାନେ ବିଭିନ୍ନ ପ୍ରକାର ଆଜି ପଶୁ ପକ୍ଷୀ ଏବଂ ଜାଣିପାରିବେ ଏବଂ ଗଛର ସବୁ ବିଭିନ୍ନ ନିୟମ, ଏ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଏ ଯେଉଁ ତାର ବିଭିନ୍ନ ଅଂଶ ସବୁ ଜାଣିବେ। ଏଇଭଳି ଭାବରେ ଏଠି ବିଭିନ୍ନ ପ୍ରକାର ଜୋମେଟ୍ରିର ସବୁ ସେପ୍ ଜାଣିବେ ଆଉ ବିଭିନ୍ନ ବାର କଥା ମଧ୍ୟ ଜାଣିବେ। ସେପଟର ସାଇଡ଼ରେ ରହିଛି ଗୋଟେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗଠୁ ଆରମ୍ଭ କରି ବିଭିନ୍ନ କଥା ପିଲାମାନେ ଶିଖିବେ। ତା ସହିତ ଏ ମାପ ମଧ୍ୟ ଜାଣିବେ। ଏ ହେଉଛି ଆମର ସେମାନେ ସଂଖ୍ୟା ଜ୍ଞାନ ହାସଲ କରିବେ। ସେପଟରେ ଆମର ମଧ୍ୟ ଭାଷା ଜ୍ଞାନ ପାଇଁ, ଭାଷା ପାଇଁ ବିଭିନ୍ନ ପ୍ରକାର ଅକ୍ଷର ସବୁ ଜାଣିବେ ଏବଂ ମାତ୍ରା ଫଳା ଇତ୍ୟାଦି ଜାଣିବେ। ଜାଣିକିରି ରଙ୍ଗ ଦେଇକିରି ବିଭିନ୍ନ ଡ୍ରଇଂ ମାଧ୍ୟମରେ ସେମାନେ ମଧ୍ୟ ନିଜର ଭାବକୁ ପ୍ରକାଶ କରିବେ। ତେଣୁ ଇଏ ହେଉଛି ଏଇଠି ଆମର ଶିଶୁ ବାଟିକା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ ସେଇ FLN କ୍ଲାସକୁ କରୁଛନ୍ତି। ଆମର ପ୍ରଶିକ୍ଷଣ ପାଇଥିବା ଆମର ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କ ଦାୟିତ୍ୱ ନେଇଛନ୍ତି। ସେମାନେ ସେ ଜଣେ ଭାଷା ଶିକ୍ଷା ବା ଆମ ସାକ୍ଷରତା ବିଷୟରେ ପଢ଼େଇବା ତାଙ୍କୁ ପଢ଼ାଉଛନ୍ତି, ଆଉ ଜଣେ ଆମର ଗଣିତ ବିଷୟରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଯାହା ଏଇଟା ସରକାରଙ୍କର ଗୋଟେ ଭଲ ଫଳପ୍ରଦ ପ୍ରୟାସ। ପିଲାମାନେ ବହୁତ ଉପକାର ପାଉଛନ୍ତି। ଏହାଦ୍ୱାରା ପିଲାମାନେ ମଧ୍ୟ ତାଙ୍କର ଶୈକ୍ଷିକ ଉନ୍ନତି ଘଟୁଛି। ଘଟିବା ସହ ସେମାନେ ଏ ବିଦ୍ୟାଳୟକୁ ଆସିକିରି ସେ ଭୟଶୂନ୍ୟ ଭାବରେ ପାଠ ପଢ଼ୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଗ୍ରହ ସହ ବିଭିନ୍ନ କଥା ପଚାରୁଛନ୍ତି, ଜାଣୁଛନ୍ତି ଏବଂ ସେ ମଧ୍ୟ ତାଙ୍କର ଘରେ ଯେଉଁ ଅନୁପସ୍ଥିତ ରହୁଥିଲେ, ସେ ଆଉ ନ ରହିକି ସବୁବେଳେ ସ୍କୁଲକୁ ଆସି ପୂର୍ଣ୍ଣ ଉପସ୍ଥାନ ଦେଉଛନ୍ତି।